ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସ୍କୁଲର ଆଚାର୍ଯ୍ୟ। ତ ପିଲାମାନେ, ଆଜି ଆମେ ଗୋଟେ ସୁନ୍ଦର ଗପଟେ ଶୁଣିବା। ଗପଟେ ଶୁଣିବ ତ? ତ ଗପର ନାମ କ'ଣ ହେଉଛି? ଗପର ନାମ ହେଉଛି କ୍ରିକେଟ ଖେଳ। ଗପର ନାମ କ'ଣ? କ୍ରିକେଟ ଖେଳ। ତ ଖରାଦିନ ସରି ଆସୁଥାଏ। ଖରାଦିନ ସରିବା ପରେ ଆମର କେଉଁ ଋତୁ ଆସିଥାଏ? ଖରା ଋତୁ ସରିବା ପରେ, ଗ୍ରୀଷ୍ମ ଋତୁ ସରିବା ପରେ ଆମର କେଉଁ ଋତୁ ଆସୁଛି? ବର୍ଷା ଋତୁ ଆସିଥାଏ। ତ ସେହି ସମୟରେ କ'ଣ, ଖରାଦିନ ସରି ଆସୁଥାଏ, ବର୍ଷା ହେଉନି, ବର୍ଷା ହେବାର ନାହିଁ। ତ ସେହି ସମୟରେ କ'ଣ ଅସହ୍ୟ ଗରମ ହେଉଥିଲା, ବହୁତ ଜୋରସେ ଗରମ ହେଉଥିଲା। ହେଲେ ସେହି ସମୟରେ କ'ଣ, ପର୍ବତ ନିକଟରେ ଥିବା ଗୋଟିଏ ପଡ଼ିଆରେ କ'ଣ ବିଲୁଆ ଆଉ ଠେକୁଆ ବସିଥିଲେ। ବିଲୁଆ ଏବଂ ଠେକୁଆ ବସି କଥା ହେଉଥିଲେ। କଥା ହେବା ସମୟରେ ସେମାନେ କ'ଣ କଥା ହେଉଥିଲେ? କ୍ରିକେଟ ଖେଳ ବିଷୟରେ ଆଲୋଚନା କରୁଥିଲେ। କ'ଣ? କ୍ରିକେଟ ଖେଳ ବିଷୟରେ ଆଲୋଚନା କରୁଥିଲେ। ସେହି କ୍ରିକେଟ ଖେଳ ବିଷୟରେ ଆଲୋଚନା କରୁ କରୁ ସମୟରେ ବିଲୁଆ କ'ଣ ଠେକୁଆ ଭାଇକୁ କହିଛି, "ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିଲେ ହେବନି କି?" କ'ଣ ବିଲୁଆ ଠେକୁଆ କହୁଛି କି, "ଠେକୁଆ ଭାଇ, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିଲେ ହେବନି କି?" ଏମିତି ବିଲୁଆ କହିବା ପରେ ଠେକୁଆ କ'ଣ ବିଲୁଆର କଥାରେ ରାଜି ହୋଇକି ହଁ କହିଦେଇଛି, "ହଁ, ଚାଲ କ୍ରିକେଟ ଖେଳିବା।" ଏମିତି ଦୁଇ ଜଣ ଯାକ କ୍ରିକେଟ ଖେଳିବା ପାଇଁ ଆଲୋଚନା କରିଥିଲେ। ହେଲେ କ'ଣ ହେଇଛି, କ୍ରିକେଟ ଖେଳ ଖେଳିବା ପୂର୍ବରୁ ଗୋଟିଏ ସଭା ତାଙ୍କର ବସିଥିଲା। କ'ଣ, କ୍ରିକେଟ ଖେଳ ଖେଳିବା ପୂର୍ବରୁ ଗୋଟିଏ ସଭା ବସିଥିଲା। ଗାତରେ ରହୁଥିବା ମୂଷା ଏବଂ ସାପକୁ କିଏ ଖବର ଦେଇଛି? ବିଲୁଆ ଖବର ଦେଇଛି। ଗାତରେ ଯେଉଁ ମୂଷା ଏବଂ ସାପ ରହିଥାନ୍ତି, ସେମାନଙ୍କୁ ବିଲୁଆ ଖବର ଦେଇଛି। ପଥର ଖୋଲ ଭିତରେ ଥିବା ବାଘ ଓ ଭାଲୁମାନଙ୍କୁ ମଧ୍ୟ ଖବର ଦେଇଛି। ଗଛର କୋରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ପକ୍ଷୀ ଆଦିମାନଙ୍କୁ ଆମର କ'ଣ ମାଙ୍କଡ଼ ଯାଇକରି ଖବର ଦେଇଛି। ଏବଂ ପାଣି ଭିତରେ ରହୁଥିବା କଙ୍କଡ଼ା, ପାଣି ଭିତରେ ରହୁଥିବା ମାଛ, ବେଙ୍ଗ, କଇଁଚ ଆଦିମାନଙ୍କୁ ଆମର କ'ଣ କଙ୍କଡ଼ା ଯାଇକି ଖବର ଦେଇଛି। ଆରେ, ତୁମେମାନେ ସମସ୍ତେ ଆସିବ, ଆମର କ୍ରିକେଟ ଖେଳ ଲାଗିବ, ତ ତୁମେମାନେ ସମସ୍ତେ ଦେଖିବାକୁ ଆସିବ। ଏମିତି ସମସ୍ତେ ଆସିବା ପରେ କ'ଣ ଗୋଟିଏ ସଭାଟେ ବସିଲା। ସମସ୍ତେ ଆସିଲେ। କଇଁଚ, ମାଙ୍କଡ଼, ବେଙ୍ଗ, ବାଘ, ଭାଲୁ, ସାପ ଏ ସମସ୍ତେ କ'ଣ ଆସିଛନ୍ତି। ଆସିବା ପରେ ଯାଇକି ସଭା ବସିଲା। ଖେଳ ଦିନ ଠିକ୍ ହେଲା। କେଉଁ ଦିନ ଖେଳ ଖେଳିବେ, ସେହି ଦିନକୁ ଠିକ୍ କରିଲେ। କ'ଣ, ଗୋଟାଏ ଦଳର କ୍ୟାପ୍ଟେନ୍ ବିଲୁଆ ହେଲା, ଆଉ ଗୋଟାଏ ଦଳର କ୍ୟାପ୍ଟେନ୍ ଠେକୁଆ ହୋଇଛି। ତ ପିଲାମାନେ, ଯେତେବେଳେ ଆମେ କ୍ରିକେଟ ଖେଳ ଖେଳୁଛେ, ସେତେବେଳେ କ'ଣ ଦୁଇଟି ଟିମ୍ କରାଯାଉଛି। ଦୁଇଟା ଟିମ୍ ହେଉଛି, ଗୋଟେ କ'ଣ ବ୍ୟାଟିଂ କରିବା ପାଇଁ ଗୋଟେ ଟିମ୍ ହେଉଛି, ଆଉ ଗୋଟେ ବୋଲିଂ କରିବା ପାଇଁ ଟିମ୍ ହେଉଛି। ତ ଦୁଇଟା ଟିମ୍ ହେଇଛି। ସେଥିମଧ୍ୟରୁ କ'ଣ ଗୋଟାଏ ଦଳ, ବିଲୁଆ ଦଳ, କ'ଣ ବିଲୁଆ ଦଳ ବ୍ୟାଟିଂ କରିଲେ ଏବଂ ଠେକୁଆ ଦଳ ବୋଲିଂ କରିଛନ୍ତି। ତ ଏହିଭଳି ଖେଳ ଚାଲିଲା ବେଳେ କ'ଣ ହେଇଛି, ଆମର କ'ଣ ଖାଇବା ପାଇଁ ମଧ୍ୟ ଆମର ବିସ୍କୁଟ ଏବଂ ସରବତର ଯୋଜନା ମଧ୍ୟ କରାଯାଇଛି। ଖେଳ ସରିବାର ମଝି ମଝିରେ କ'ଣ ଖାଇବା ପାଇଁ କ'ଣ ବିସ୍କୁଟ ଏବଂ ସରବତର ଯୋଜନା ହୋଇଛି। ତ ଏହିସବୁ ଯୋଜନା ହେବା ପରେ ଭାଲୁ କ'ଣ ପଚାରିଛି, ଆରେ, ସମସ୍ତ ତ ଯୋଜନା କରାଗଲା, କିନ୍ତୁ ବିଜୟୀ ଦଳକୁ କ'ଣ ପୁରସ୍କାର ଦିଆଯିବ? ଦୁଇ ଦଳ ଖେଳୁଥିବେ, ତ ଦୁଇ ଦଳ ମଧ୍ୟରୁ ଯେକୌଣସି ଗୋଟିଏ ଦଳ ଜିତିବ ନା? ତ ସେହି ଦଳ ଜିତିବା ପରେ ସେହି ଦଳକୁ କ'ଣ ପୁରସ୍କାର ଦିଆଯିବ? ସେଥିମଧ୍ୟରୁ ହାତୀ କ'ଣ କହିଛି, ବିଜୟୀ ଦଳକୁ ଆମର କ'ଣ ଦର୍ପଣ ପୁରସ୍କାର ଦିଆଯିବ ବୋଲି ହାତୀ କହିଛି। ଘର ଚଟିଆ ସରବତ ତିଆରି କରିଛି। ଏସବୁ ଆଲୋଚନା ହେବା ପରେ ଯିଏ ଯାହାର କାମରେ ଲାଗିଯାଇଛନ୍ତି। ହେଲା, ତ ଘର ଚଟିଆ କ'ଣ କରିଛି? ସରବତ ତିଆରି କଲା। ଭାଲୁ କ'ଣ କରିଛି? ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଇଛି। ଭାଲୁ କ'ଣ ବିସ୍କୁଟ ଏବଂ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା କ'ଣ ବ୍ୟାଟ୍ ତିଆରି କରିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ କରିବା ସମୟରେ କାଠହଣା ପକ୍ଷୀ ମୂଷାକୁ ସାହାଯ୍ୟ କରୁଛି।
ତାପରେ କ'ଣ ବଣି ଗୋଟେ ବଲ୍ଟେ ଆଣିଛି। ଏସବୁ ଆଣିବା ପରେ ଦୁଇ ଦଳ, ଦୁଇଟା ଟିମ୍ କ'ଣ ଜୋରସୋରରେ କ'ଣ ଖେଳ ଖେଳିବାକୁ ଆରମ୍ଭ ହେଇଛନ୍ତି। ହେଲା, ପ୍ରତିଦିନ ବ୍ୟାୟାମ କରିଲେ, ବ୍ୟାୟାମ କରିବା ଦ୍ୱାରା କ'ଣ ଯେ ଆମକୁ ଶକ୍ତି ଆସିଥାଏ, ଭଲ ଖେଳିପାରନ୍ତି। ତ ପ୍ରତିଦିନ ବ୍ୟାୟାମ କଲେ ଖେଳକୁ ମଧ୍ୟ ଅଭ୍ୟାସ କରିଛନ୍ତି। ଏହିଭଳି ଭାବରେ ପ୍ରତିଦିନ ଅଭ୍ୟାସ କରିବାର। ଖେଳ ଦିନ ସକାଳୁ ସକାଳୁ ଭାଲୁ କ'ଣ ସ୍କୁଟର ଧରି ବିସ୍କୁଟ ଏବଂ ଦର୍ପଣ ଆଣିବାକୁ ଯାଇଛି। ଠେକୁଆ ଦଳ ବୋଲିଂ କଲେ। ଠେକୁଆ ଦଳ ବୋଲିଂ କରିଛନ୍ତି ଏବଂ ବିଲୁଆ ଦଳ କ'ଣ ଆମର ବ୍ୟାଟିଂ କରିଛନ୍ତି। ଅନ୍ୟମାନେ ସମସ୍ତେ ଖେଳ ଦେଖିଲେ। ପ୍ରଥମ ବଲ୍ରେ ବିଲୁଆ ଦଳ ଜଣେ ଆଉଟ୍ ହୋଇଗଲା। କ'ଣ ପ୍ରଥମ ବଲ୍ରେ ବିଲୁଆ ଦଳ ଜଣେ ଆଉଟ୍ ହୋଇଯାଇଛି। ଠେକୁଆ ଦଳ କ'ଣ ଯେ ବିଲୁଆ ଦଳ ଆଉଟ୍ ହେଇଗଲା, ସେଥିମଧ୍ୟରୁ ଜଣେ ଆଉଟ୍ ହୋଇଯାଇଛି ଏମିତି କହିକିରି ପୁରା ଚିତ୍କାର କରିକିରି ତାଳି ଏବଂ ବାଦ୍ୟ ବଜାଇରି ଖୁସିରେ ଖେଳିଲେ। ପୁଣି ଆଉଥରେ ଆଉ ଗୋଟିଏ ବଲ୍ରେ ବିଲୁଆ ଦଳରୁ ଜଣେ ଛକା ମାରିଲା। କ'ଣ ଆଉ ଗୋଟେ ବଲ୍ରୁ ବିଲୁଆ ଦଳର ଜଣେ ଛକା ଗୋଟେ ମାରିଛି। ଆମର ଛକା ଏବଂ ଚଉକା ରନ୍ ରହିଛି। ତ ସେଥିମଧ୍ୟରୁ କ'ଣ ବିଲୁଆ ଦଳରୁ ଜଣେ ଗୋଟିଏ ଜଣ ଛକା ମାରିଛି। ବଲ୍ଟେ ଯାଇ ଗାତରେ ପଡ଼ିଲା। ବଲ୍ଟେ ଯାଇ ଗାତରେ ପଡ଼ିଛି। ତ ଗାତରୁ କିଏ ଆମର ବଲ୍ ଆଣିବ? ସାପ ଯାଇକି ଗାତ ଭିତରକୁ ବଲ୍ ଆଣିଛି। ଖେଳ ସରି ଆସୁଥାଏ, ଭାଲୁର ଦେଖା ନଥାଏ। ଭାଲୁ କ'ଣ ବଜାରକୁ ଯାଇଛି ବିସ୍କୁଟ ଏବଂ ଦର୍ପଣ ଆଣିବାକୁ, କିନ୍ତୁ ଭାଲୁର ଦେଖା ନାହିଁ। ଘର ଚଟିଆ କ'ଣ ଭାଲୁକୁ ଖୋଜିବାକୁ ପୁଣି ଗଲା। ଏମିତି ଭାଲୁ ଆସିବା ପର୍ଯ୍ୟନ୍ତ ଠେକୁଆ ଏବଂ ବିଲୁଆ ଦଳ ଖେଳ ଚାଲିଥିଲା। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଗଲେ। ତ ଦୁଇ ଦଳ ମଧ୍ୟରୁ କ'ଣ ଆମର ଠେକୁଆ ଦଳ ଜିତିଛନ୍ତି। ତ ଠେକୁଆ ଦଳ କ'ଣ 6 ୱିକେଟରେ ଜିତି ଯାଇଛନ୍ତି। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ, ନୃତ୍ୟ କରିଲେ। ତାପରେ ଅନ୍ୟମାନେ କ'ଣ ନିଜ ନିଜ ଘରକୁ ଫେରିଗଲେ ନା ନାଇଁ? ତ ପିଲାମାନେ, ଗପଟେ ଶୁଣିବାକୁ ବହୁତ ମଜା ଲାଗିଲା ନା? ତ ତୁମେମାନେ କ୍ରିକେଟ ଖେଳୁଥିବ ନା ନାଇଁ? କ୍ରିକେଟ ଖେଳୁଛ ନା? ତ କ୍ରିକେଟ ଖେଳରେ କ'ଣ ଆମର ଦୁଇଟି ଟିମ୍ ରହିଥାଏ। ତ ଗୋଟେ ହେଉଛି ବ୍ୟାଟିଂ କରିବା ପାଇଁ ଗୋଟେ ଟିମ୍ ରହେ, ଆଉ ଗୋଟିଏ ବୋଲିଂ କରିବା ପାଇଁ ଟିମ୍ ରହିଥାଏ। ତ ତୁମେମାନେ ଯେତେବେଳେ ଖେଳିବ, ଏମିତି ଟିମ୍ ହୋଇକିରି ରହିଥାନ୍ତି। ତ କ୍ରିକେଟ ଟିମ୍ରେ ଗୋଟିଏ ଦଳରେ କ'ଣ 11 ଜଣ ରହିଥାନ୍ତି। ତ ସେହିଭଳି କ'ଣ ଆମର ବିଲୁଆ ଏବଂ ଠେକୁଆ ଦଳ ମଧ୍ୟ କ୍ରିକେଟ ଖେଳ ଖେଳିଥିଲେ। ତ ସେଥିମଧ୍ୟରୁ କ'ଣ ଠେକୁଆ ଦଳ ବିଜୟୀ ଲାଭ କରିଛନ୍ତି। ତ ଏହି ଗପଟି ଶୁଣିଲ ନା? ଭାରି ମଜା ଆସିଲା ନା? ତ ୟାର ପ୍ରଶ୍ନ ଉତ୍ତର ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଧନ୍ୟବାଦ।